ସୁପ୍ରଭାତ ପିଲାମାନେ, ଆମେ ଆଜି ପ୍ରଥମ ଶ୍ରେଣୀର ଗଣିତ ପଢେଇବା ହେଲା। ତୁମର ଗଣିତ ବହି ତୁମେ ଜାଣିଥବ, ତିନି ଖଣ୍ଡ ଜାଣିଛ। ଗୋଟିଏ ହେଲା ମାନସଙ୍କ ଗଣିତ, ଗୋଟିଏ ବୈଦିକ ଗଣିତ, ଆଉ ଗୋଟେ ଆଦର୍ଶ ଗଣିତ ପାଠ ହେଲା। ଆଜି ତୁମର ପଢେଇବା ବୈଦିକ ଗଣିତ ପାଠ ହେଲା। ଏଇ ବହିଟା ଦେଖ, ଆଜି ପଢେଇବା ବୈଦିକ ଗଣିତ ହେଲା। ସମସ୍ତେ ଖାତା ବାହାର କରିବା। ଖାତା ବାହାର କର, ଉପରେ ଲେଖ ବୈଦିକ ଗଣିତ, ଆଉ ଲେଖ ପ୍ରଥମ ପାଠ ସଂଖ୍ୟା ପରିଚୟ 1ରୁ 100 ପର୍ଯ୍ୟନ୍ତ। ଆମର ଏଠି ପ୍ରଥମ ପାଠରେ ନାହିଁ କି ସଂଖ୍ୟା ପରିଚୟ 1ରୁ 100 ପର୍ଯ୍ୟନ୍ତ ହେଲା। ଦେଖ, ଖାତା ବାହାର କଲ, CW ପକାଅ। CW ପକେଇଲେ ସମସ୍ତେ। ଦେଖ, ଦେଇଛି ଗୋଟେ ବାର ଅନୁସାରେ ଗୀତ ଦେଇଛି ତମର, ବାର ଗୀତ। ସୋମରେ ପୂଜିଲା, ସମସ୍ତେ ଶୁଣିବା ହେଲା। ମୁଁ ବୋଲେଇକି ବୋଲେଇ ଦଉଛି, ତମେ ଘରେ ବୋଲିକି ଅଭ୍ୟାସ କରିବ ହେଲା। ଦେଖ, ସୋମରେ ପୂଜିଲା ସୋମନାଥଙ୍କୁ ମୁଁ, ମଙ୍ଗଳେ ବାଟ ମଙ୍ଗଳା, ବୁଧବାର ଦିନ ବୁଦ୍ଧି ବାମନକୁ ଗୁରୁରେ ଦେବୀ କମଳା, ଶୁକ୍ରବାର ଦିନ ସନ୍ତୋଷୀ ମାତାଙ୍କୁ, ଶନିବାରେ ଶନୈଶ୍ଚର, ରବିବାର ଦିନ ରବିନାରାୟଣ ପୂଜିଲି ମୁଁ ସାତ ବାର। ଏକ ଏକ ଦିନ ମିଶି 7 ଦିନେ ସପ୍ତାହ ହୁଅଇ ଗଣା। ଏଇ ଗୀତଟିକୁ ମନେ ରଖିଥିଲେ ବାର ପଡିଯାଏ ଜଣା। ଏଇ ଗୀତଟାକୁ ଯଦି ମନେ ରଖିବ, ସପ୍ତାହ 7 ଦିନ ଯୋଉ ସେ 7 ବାର ତୁମର ଏଇ ଗୀତ ଅନୁସାରେ ଗୀତରେ ଅଛି। ଆମର ଗୀତଟା ଯଦି ବୋଲିଦବ, ଘୋଷିଦବ, ତୁମର 7 ବାର ବି ଜାଣିପାରିବ। ଏକରେ ଏକ ଚନ୍ଦ୍ର, ଦୁଇରେ ନେତ୍ର, ତିନିରେ ଭୁବନ, ଚାରିରେ ବେଦ, ପାଞ୍ଚରେ ବାଣ, ଛଅରେ ଋତୁ, ସାତରେ ସାଗର, ଆଠରେ ବସୁ, ନଅରେ ଗ୍ରହ, 10ରେ ଦିଗ। କଣ ନା, ଏକରେ ଚନ୍ଦ୍ର, ଚନ୍ଦ୍ର ଏକ ଗୋଟିଏ, ଦୁଇରେ ନେତ୍ର, ନେତ୍ର ହଉଛି ଆଖି, ଆଖି ଦିଟା, ଭୁବନ ହେଲା, ଭୁବନ ହଉଛି ତିନୋଟି ହେଲା, ବେଦ ଚାରିଟା ବେଦ, ବାଣ ହଉଛି ପାଞ୍ଚଟି ବାଣ, ଋତୁ ଛଅଟି ଋତୁ, ସାଗର ହଉଛି ସାତଟି ସାଗର, ବସୁ ହଉଛି ଆଠଟି, ଗ୍ରହ ତୁମର ନଅଟି ଗ୍ରହ, ଦିଗ ହଉଛି 10 ଦିଗ, ଦିଗ 10ଟି ହେଲା। ଜାଣିଲ? ଏଇଟା ମନେ ରଖିବ, କେତେଟା କଣ ସବୁ 1ରୁ 10 ସଂଖ୍ୟା ଦେଇ ଦେଇଛି ଆଉ କେତେଟା କଣ ସବୁ ଦେଇ ଦେଇଛି। ଦେଖ, ଆମେ ଏବେ ଆଜି ଜାଣିବା ଯୋଉ ସଂଖ୍ୟା ପରିଚୟ। ତୁମେ ଗୋଟେ କ୍ଲାସରେ ପଢିଛ ସବୁ, 1ରୁ 100 ଯାଏ ପଢିଛ, ସଂଖ୍ୟାରେ ଅକ୍ଷରରେ ସବୁ ଜାଣିଛ। ଏବେ ସବୁ ମନେ ପକେଇବା ହେଲା। ଖାତା ବାହାର କର, ଖାତା ବାହାର କଲ, ସେ ଉପରେ ଲେଖିଲ ବୈଦିକ ଗଣିତ ସଂଖ୍ୟା ପରିଚୟ ଲେଖିଲ। ତାପରେ CW ପକାଅ, CW ପକାଅ। ମୁଁ ଯାହା ଲେଖିବି ତୁମେ ମନେ ମନେ କହିକି ଲେଖିବ ହେଲା। ଲେଖ। ସଂଖ୍ୟା ତାର ନାମ। ଦେଖ, ସଂଖ୍ୟା ହଉଛି ଏକ, ଗୋଟେ ସଂଖ୍ୟା, ଆମେ ତାକୁ ତାର ନାଁ ହଉଛି ଏକ। ଆମେ ଏକ କହୁଛୁ, କିନ୍ତୁ ଏକ ସେଇଟା ହେଲା। ଆମେ ଯେତେବେଳେ କହୁ କଣ, ଆମେ ତାର ନାଁ ହେଲା ଏକ, ଏକ ଯୋଉ ସଂଖ୍ୟାଟା ତାର ନାଁ ହେଲା ଏକ, କିନ୍ତୁ ଆମେ ସେଇଟାକୁ କଣ କୁହନ୍ତି? ଅକ୍ଷର ହେଲା। ଆମେ ଏକଟାକୁ ସଂଖ୍ୟାରେ ଲେଖିଲେ, ଆଉ ଯେତେବେଳେ ଏକ ଲେଖୁଛୁ ସେଇଟା ଆମେ ଅକ୍ଷରରେ ଲେଖୁଛୁ ହେଲା। ଅକ୍ଷରରେ ଲେଖୁଛୁ ଏକ, ତାର ନାଁ ହେଲା ଏକ ହେଲା। ତାକୁ ଆମେ ଅକ୍ଷରରେ ବି କହିପାରିବା। ଏକ ଯୋଉ ଆମେ ଲେଖୁଛୁ ତାକୁ ଆମେ କହିପାରିବା ଯେ ଅକ୍ଷରରେ ଏକ ହେଲା। ଦେଖ, ଆମର ବହି ଅନୁସାରେ ଆମେ ଲେଖିବା ସଂଖ୍ୟା ଆଉ ତାର ନାମ ହେଲା। ଦେଖ, 1 1, 2 2, 3 3, 4 4, 5 5 ହେଲା। 6 6, 7 7, 8 8, 9 9, 1ରେ 0 10, 10, 11, 11, 12, 12। ହେଲା, ଏତିକ ଲେଖିଲ, ଲିଭେଇ ଦଉଛି। ତାପରେ ଲେଖ 13, 13, 14, 14, 15, ପ ନନ୍ଦ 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 ନନ୍ଦ, 15, 16, 16। ଲେଖିଲା ବେଳେ କହି ଦେଇକି ଲେଖିବ, ହେଲା। ତମେ କେମିତି ଲେଖିବ କହିଲ? 1ରେ 3 13, 13, 13, 1ରେ 4 14, 14, 1ରେ 5 15, 15, ଏମିତି କହିକି ଲେଖିବ, ହେଲା। ତାପରେ 16, 17, 17, 18, 18। ଅକ୍ଷର ଏମିତି ବି ଯୋଉ ଲେଖିବ କି ଏଇ ଯୋଉ ସଂଖ୍ୟା ଗୁଡ଼ିକର ନାଁ ଲେଖିବ, ତାକୁ ସେମିତି ଗୋଟି ଗୋଟି କହିକି ଲେଖିବ। 13, 13, 14, 14, 15, 15, ଏମିତି କହି କହିକି ଲେଖିଲେ ତୁମର ବହି ପଢା ବି ହେଇଯିବ, ଲେଖା ବି କିଛି ଅସୁବିଧା ହବ ନାହିଁ, ହେଲା। 18 ଯାଏ ଲେଖିଲ। ତାପରେ 19, ଉ ଉଣେ ଇ ସି, 20, କୋ ଡି ଏ, 21, ଏ କୋ ଇ ସି, 22, ବା ଇ ସି। ଦେଖ, 19, ଆମେ 1900 କହିଲେ ଚଳିବ, 19 ବି କହିଲେ ଚଳିବ, ହେଲା। ତାପରେ 23, ତେ ଇ ସି, 24, ଚ ବି ବି ସି, 25, ପ ଚି ସି। ହେଲା, ଏତିକି ଲେଖିଲ ସମସ୍ତେ? ଲିଭେଇ ଦଉଛି। ତାପରେ 26, 6 ବି ସି, 27, 28, ତାପରେ 29, 29, ତାପରେ 3ରେ 0 30। ତାପରେ ଏପଟେ ଦେଖ, 31, 31, 32, 33, 34, 35, ପ ଇ ତିରିଶ, 35, 36, 6 ତି ସି। ଏତିକି ଲେଖିଲ। ଏତିକି ଲେଖିଲେ, ଲିଭେଇ ଦଉଛି। ତାପରେ 37, ସ ଇ 30, 38, 38 ଲେଖିଲେ ହବ, 38 ବି ଲେଖିଲେ ଚଳିବ। ହେଲା, 3ରେ 9 39। ତାପରେ କେତେ? 4ରେ 0 40। 4ରେ 1 41। କହି କହିକି ସମସ୍ତେ ଲେଖ, ହେଲା? କହି କହିକି ଲେଖିଲେ ମନ ରହିବ, ତମର ବି ଅଭ୍ୟାସ ହବ। 4ରେ 2 42। 42। 4ରେ 3 43। 4ରେ 4 44, 44। 4ରେ 5 45। 4ରେ 6 46। 46। 4ରେ 7 47। ଏତିକ ଲେଖିଲ? ଲେଖିଲ? ଲିଭେଇ ଦଉଛି ଏତିକ। ତାପରେ 4ରେ 8 48 ଲେଖିଲେ ହବ, 39 ବି ଲେଖିଲେ ହବ। 48। 4ରେ 9, 4ରେ 9 49। ତାପରେ 5ରେ 0, 5ରେ 0 50। ତାପରେ 5ରେ 1 51। 5ରେ 2 52। 5ରେ 3 53। 5ରେ 4 54। 5ରେ 5 55। ଲେଖୁଛଟି? 5ରେ 6, ମୁଁ ଯେମିତି କହିକି ଲେଖୁଛି ସେମିତି କହିକି ଲେଖ, ହେଲା? 5ରେ 6 56। 5ରେ 7 57। 5ରେ 8 58। 5ରେ 9 59। 6ରେ 0 60। ହେଲା, ଆଜି ଏତିକି ତୁମର ଲେଖେଇବା, ହେଲା? ଲେଖିଦିଅ ସମସ୍ତେ। ଲେଖିଦେଲ? ଆଜି ଏତିକି ତୁମର 1 ଠାରୁ 60 ପର୍ଯ୍ୟନ୍ତ ଲେଖାଇଲେ। ତୁମେ ଆକୁ ଘରେ ଭଲ ଭାବରେ ଥରେ ଆଗ CW ଖାତାକୁ ପଢିଦବ, ତାପରେ HW ଖାତାରେ ମନକୁ ପୁରା ଠିକ ସେ ଲେଖିବ, ହେଲା? ଆଜି 60ରେ ଲେଖା ହେଲା, ହେଲା? ଦେଖ, ତୁମର ମନେ ରଖ, ଯୋଉ 19, 1ରେ 9 19, 19 ପରେ 20, ତାପରେ 2ରେ 9 29, 29। ତୁମେ ଆଗକୁ ପଢିବ, ଅଣ ଅର୍ଥ କଣ ବୁଝିବ, ଆଗକୁ ପଢିବ। 29 ଆମେ କହୁଛେ, ତାମାନେ ତା ଆଗକୁ 3 0 30। 39, 39, 3ରେ 9 39, ତାପରେ 4 0 40। ଏମିତି ଆଗକୁ ପଢିବ। 4ରେ 9 49, 49, ତା ଆଗକୁ 5 0 50। 59 କହୁଛି, 5 9 59, ତାପରେ 6 0 60। ପ୍ରାୟ କହିପାରନ୍ତି ନାହିଁ ପୂର୍ବ ସଂଖ୍ୟା, 50ରେ ପୂର୍ବ ସଂଖ୍ୟା କେତେରେ କେତେ ବା କେତେ କହିପାରନ୍ତି ନାହିଁ। 40ର ପୂର୍ବ ସଂଖ୍ୟା କେତେ କି 40 ପଛକୁ କେତେ? 59 ଯଦି ପଚରା ହବ, 59 କେତେରେ କେତେ କହିପାରିବେନି। 49 କି 39, 29 ପଚାରିଲେ କହିପାରିବେନି। ମୁଁ କହୁଛି 30, 30, ମୁଁ କହିବି 29 କେତେରେ କେତେ କେମିତି ଜାଣିବ? 29, ତା ମାନେ 30 ପଛକୁ, ଅଣ ଅର୍ଥ ଏକ କମ, 30 ପଛକୁ ହେଲା। 30 ପଛକୁ କଣ? 2ରେ 9, 29। 39 କୁହାହବ କେତେରେ କେତେ ନା 39, 40 ପଛକୁ, 3ରେ 9, 39 ହେଲା। ଏତିକି ଲେଖିଦେଲ, ଲିଭେଇ ଦଉଛି। ସମସ୍ତେ HW ଲେଖ। HW ପକାଅ, ଲେଖ ବୈଦିକ ଗଣିତର ପୃଷ୍ଠା 7 ଓ 8ର CW ପାଠକୁ HW ଖାତାରେ ଲେଖି ମନେ ରଖ। ହେଲା, ଲେଖିଦେଲ, HW ଲେଖିଦେଲ, ହେଲା। ଆଉ ଏତିକି ଥାଉ, ଆମର ପର କ୍ଲାସରେ ଆଉ ଆଗକୁ ପଢିବା। ରହୁଛି।